ଦ୍ୱିତୀୟ ପ୍ରସଙ୍ଗ ରହିଛି 2ରେ ମହାସମର। ଏସିଆ କପ୍ କ୍ରିକେଟ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ 17 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ଦଳକୁ ଫେରିଛନ୍ତି ଲୋକେଶ ରାହୁଲ, ଜସପ୍ରୀତ ବୁମରା ଓ ଶ୍ରେୟସ ଅୟର। ଯୁବ ଖେଳାଳି ତିଲକ ବର୍ମାଙ୍କୁ ସରପ୍ରାଇଜ ଏଣ୍ଟ୍ରି ମିଳିଛି। ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଅଗଷ୍ଟ 30ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଏସିଆ କପ୍ ଖେଳାଯିବ। ଗ୍ରୁପ୍ ଏରେ ଅଛନ୍ତି ଭାରତ, ପାକିସ୍ତାନ ଓ ନେପାଳ। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ଅଛନ୍ତି। ତେବେ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ନିଜର ସ୍କ୍ୱାଡ୍ ଘୋଷଣା କରିସାରିଛି। 17 ଜଣ ଏହି ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବାକୁ ଯାଉଛି। ସେପ୍ଟେମ୍ବର 2ରେ ମହାସମର, ଅର୍ଥାତ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଟିମ୍ ଇଣ୍ଡିଆର ମ୍ୟାଚ୍ ରହିଛି ଏବଂ ସେପ୍ଟେମ୍ବର 2 ଏହି ମହାସମରରୁ ହିଁ ଏସିଆ କପ୍ର ଅଭିଯାନ ଆରମ୍ଭ କରିବ ଭାରତ। ସେଥିପାଇଁ ପୁରା ଦେଶ ବର୍ତ୍ତମାନଠୁ ବେଶ ଉତ୍ସାହିତ, କାରଣ ଯେତେବେଳେ ବି ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ଏକ୍ସାଇଟମେଣ୍ଟ ଲେଭେଲ କିଛି ଅଲଗା ପ୍ରକାର ହିଁ ଥାଏ ଏବଂ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ରୁ ହିଁ ଭାରତ ନିଜର ଏସିଆ କପ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛି, ତାକୁ ନେଇ ସବୁ କ୍ରୀଡ଼ା ପ୍ରେମୀ ବେଶ ଉତ୍ସାହିତ ଅଛନ୍ତି। ଏବଂ ଏସିଆ କପ୍ ପାଇଁ ଯେଉଁ ଭାରତୀୟ ଦଳ ଘୋଷଣା ହୋଇଛି, ଏଥିରେ ରୋହିତଙ୍କ ନେତୃତ୍ୱରେ 17 ଜଣିଆ ଟିମ୍ ଘୋଷଣା କରାଯାଇଛି। ଲୋକେଶ ରାହୁଲ ଫେରିଛନ୍ତି, ଶ୍ରେୟସ ଅୟର ଏବଂ ଜସପ୍ରୀତ ବୁମରା ମଧ୍ୟ ଫେରିଛନ୍ତି ଏବଂ ସରପ୍ରାଇଜ ଏଣ୍ଟ୍ରି ନେଇଛନ୍ତି ଯୁବ ତାରକା ତିଲକ ବର୍ମା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟିୟର ପବନ ଅଗରୱାଲ। ସୁଧା ଅଗରୱାଲ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଏସିଆ କପ୍ ପାଇଁ ଇଣ୍ଡିଆନ୍ ସ୍କ୍ୱାଡ୍ ଘୋଷଣା ହୋଇଛି। 2 ତାରିଖରେ ମହାସମର ହେବାକୁ ଯାଉଛି, ଅର୍ଥାତ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉଛି। ଏଇ ଯୋଉ ଟିମ୍, ଇଏ ଗୋଟେ କେତେ ସନ୍ତୁଳିତ ଟିମ୍, ଏଇ ଟିମ୍କୁ ଆପଣ କେମିତି ରେଟ୍ କରୁଛନ୍ତି, ସୁଧା ଅଗରୱାଲ?
I think one of the best team selectors ମାନେ ସିଲେକ୍ଟ କରିଛନ୍ତି। ବହୁତ ବାଲାନ୍ସ ସାଇଡ୍ ଅଛି। ଆପଣ ତିନିଟା ଯାକ ଯଦି ଆମେ ଆଙ୍ଗେଲ କୁ ଦେଖିବୁ, ବ୍ୟାଟିଂ ନିଅନ୍ତୁ କି ଅଲରାଉଣ୍ଡର୍ସ ମାନଙ୍କୁ ନିଅନ୍ତୁ କି ବୋଲର ସ୍ପିନର କୁ ନିଅନ୍ତୁ, ୱିକେଟ କିପର ନିଅନ୍ତୁ, I think ବହୁତ ବଢିଆ ବାଲାନ୍ସ କରୁଛନ୍ତି। ଅବିକା ଭାରତ ଟିମର ଯେ ଆବିଲିଟି ପ୍ଲେୟର୍ସ ମାନେ ଅଛନ୍ତି, ତାଙ୍କ ଭିତରେ ଆଠୁ ବେଷ୍ଟ ଟିମ୍, ଆଠୁ ଭଲ ଟିମ୍ ହେଇପାରିବନି। ତ ମତେ କୋଉଠି ନା କୋଉଠି ଲାଗୁଛି ଦ ସିଲେକ୍ଟର୍ସ ମାନେ ଯୋଉ ଟିମ୍ ପ୍ରଡ୍ୟୁସ ପୁଟ୍ ଅପ୍ କରିଛନ୍ତି, ସେଟା ବହୁତ ଭଲ ଟିମ୍।
ଓକେ ସାର୍, ଆମେ ଟିମ୍ ବିଷୟରେ ଟିକେ ଘୋଷଣା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ 2 ତାରିଖରୁ ଟିମ୍ ଇଣ୍ଡିଆ ଏସିଆ କପ୍ରେ ନିଜର ଅଭିଯାନ ଆରମ୍ଭ କରିବାକୁ ଯାଉଛି ଏବଂ ଫର୍ଷ୍ଟ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ, ତ କେତେ ଦମଦାର ମୁକାବିଲା ହେବ ଏବଂ କେତେ ଦମଦାର ଆରମ୍ଭ ଭାରତ ପାଇଁ ହେବ ବୋଲି ଆପଣଙ୍କୁ ଲାଗୁଛି?
I think ଦିଟା ଯାକ ଟିମ୍ ବହୁତ ଭଲ ଅଛି, ତ କଣ୍ଟେଷ୍ଟ ହେବ ନିଶ୍ଚୟ। ଆମେ ଭାରତକୁ ଫେଭର କରିବୁ, କିନ୍ତୁ ତାଙ୍କ ଟିମ୍ ବି ବହୁତ ଭଲ ଅଛି। ତାଙ୍କୁ ବି ସେମାନେ ବି ପ୍ରିପାରେସନ କରୁଛନ୍ତି। ଆଉ ଭାରତ ଆଉ ପାକିସ୍ତାନର ମ୍ୟାଚ ସମସ୍ତେ ଜାଣନ୍ତି କେତେ ହାଇ ଭୋଲ୍ଟେଜ ମ୍ୟାଚ ଅଛି, କେତେ ଇମ୍ପୋର୍ଟାଣ୍ଟ ଅଛି ସମସ୍ତଙ୍କୁ ଗୋଟେ କ୍ୟାରିୟର ପାଇଁ। ତ ନିଶ୍ଚୟ ଗୋଟେ ବହୁତ ଟକରା ଟକରି ମ୍ୟାଚ ହବ।
ଓକେ, ଟକରା ଟକରି ମ୍ୟାଚ୍ ହେବ ଏବଂ ତାକୁ ନେଇ ଏବେଠୁ ହିଁ କ୍ରିକେଟ ପ୍ରେମୀମାନେ ବେଶ ଉତ୍ସାହିତ ଅଛନ୍ତି। ସାର୍, ଏ ଯେଉଁ ଟିମ୍ ଘୋଷଣା ହୋଇଛି, ଏଥିରେ ଚାରି ଜଣ ପ୍ଲେୟର ଯେଉଁମାନେ ପୂର୍ବରୁ ଇଞ୍ଜୁର୍ଡ ଥିଲେ ଏବଂ ବହୁତ ଦିନ ଗ୍ୟାପ୍ ମଧ୍ୟ ରହିଯାଇଛି, ତାପରେ ଫେରୁଛନ୍ତି। ଆପଣ କେଏଲ୍ ରାହୁଲଙ୍କ କଥା କୁହନ୍ତୁ, ଶ୍ରେୟସ ଅୟର, ଜସପ୍ରୀତ ବୁମରା ବା ପ୍ରସିଦ୍ଧ କୃଷ୍ଣା, ଇଏ ଚାରି ଜଣ ଇଞ୍ଜୁର୍ଡ ଥିଲେ ଏବଂ ଇଞ୍ଜୁର୍ଡ ପରେ ଏବେ ଫେରିଛନ୍ତି ଦଳକୁ ଏବଂ ଏସିଆ କପ୍ରେ ପରଫର୍ମ କରିବାକୁ ଯାଉଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, କେମିତି ରହିବ ପରଫର୍ମାନ୍ସ?
ଏଇ ଯୋଉ ଚାରି ଜଣ ପ୍ଲେୟାର ମାନେ ଅଛନ୍ତି, ପର୍ଟିକୁଲାରଲି ହ୍ୱାଇଟ୍ ବଲ୍ ଫର୍ମାଟରେ, 50 ଓଭର୍ସ ଫର୍ମାଟରେ ବହୁତ ଭଲ ପ୍ଲେୟାର୍ସ ଅଛନ୍ତି। ଆଉ ଫର ଏକ୍ସାମ୍ପଲ ଯେମିତି ଆପଣ କହିଲେ, ଜସପ୍ରୀତ ବୁମରାକୁ ଆମେ ନିଶ୍ଚୟ ଲାଷ୍ଟ 11 ମନ୍ଥସ ହେଲାଣି, ସେ ଇଞ୍ଜୁର୍ଡ ହେଲା ପରେ ଆମେ ବହୁତ ମିସ୍ କରୁଛୁ। ଆଉ ତାର କେତେ ଇମ୍ପୋର୍ଟାନ୍ସ ଅଛି ଭାରତ ଟିମ୍ ପାଇଁ ସମସ୍ତେ ଜାଣୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ welcome, ମାନେ ଭଲ ଗୋଟେ ନ୍ୟୁଜ ଭାରତ କ୍ରିକେଟ ପ୍ରେମୀ ପାଇଁ। ତା ସାଙ୍ଗରେ ଶ୍ରେୟାସ ଆୟର ପର୍ଟିକୁଲାରଲି ଆପଣ 50 ଓଭର୍ସ ଫର୍ମାଟରେ ଏଇଟା ବହୁତ ଭଲ ପ୍ଲେୟାର ଅଛନ୍ତି, ତାଙ୍କୁ ବି ଆମକୁ ଦରକାର ହଉଛି। ପର୍ଟିକୁଲାରଲି ନମ୍ବର 4 ସ୍ପଟଟା ଆମ ସବୁବେଳେ ଗୋଟେ ଭଲନରେବଲ ହଉଛି, ତ ନିଶ୍ଚୟ ତାଙ୍କର ବି ରିକ୍ୱାରମେଣ୍ଟ ହେଇପାରେ। ଯଦି ଆମେ ଦେଖିବୁ ଏମିତି ଯୋଉ ନୂଆ ପ୍ଲେୟାର ଅଛନ୍ତି, ତିଲକ ବର୍ମା ନିଅନ୍ତୁ, ଏଇ ଯୋଉ ପ୍ଲେୟାର ନୂଆ ପ୍ଲେୟାର, ଆପଣ ଆକୁ ବି ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ କୁମାର ଯାଦବକୁ ବି ଦେଖନ୍ତୁ, ଇଏ ମାନେ ଭଲ ପ୍ଲେୟାର ଅଛନ୍ତି, କିନ୍ତୁ ଅଭିଯାଏ ବି ଯଦି 50 ଓଭର୍ସ ଫର୍ମାଟରେ ଅଭିଯାଏ ଟେଷ୍ଟେଡ ନାହାନ୍ତି। କିନ୍ତୁ ଯଦି ସେ ପୁରୁଣା ପ୍ଲେୟାର ଶ୍ରେୟାସ ଆୟର ହେଲା, ଜସପ୍ରୀତ ବୁମରା ହେଲା, କେଏଲ ରାହୁଲ ହେଲା, ଏମାନେ ଟେଷ୍ଟେଡ ପ୍ଲେୟାର ଅଛନ୍ତି ଏଇ ଫର୍ମାଟରେ। ଆଉ ଏଇ ଯୋଉ ଚାନ୍ସେସ୍ ଆମକୁ ଯୋଉ ଏସିଆ କପ୍ ତା ଫଲୋଡ ବାଇ ୱାର୍ଲଡ କପ୍, ଆମେ କୌଣସି ଏମିତି ଷ୍ଟେପ ନେଇପାରିବୁନୁ କି ଆମର ଯୋଉଟା କି କିଛି ପ୍ରୋବ୍ଲେମ୍ସ ହବ। ଆମେ ନିଶ୍ଚୟ ଏମିତିଆ ସବୁଆଡେ ଯେତେ ଅପସନ୍ସ ଅଛି, ଯେତେ ବେଷ୍ଟ ପ୍ଲେୟାର ଅଛି, ତାକୁ ପୁଟ୍ ଅପ୍ କରିବୁ। ସେଥିପାଇଁ ଏଇ ଯୋଉ ପ୍ଲେୟାର୍ସ ମାନେ ଯୋଉ ଇଞ୍ଜୁର୍ଡ ହେଲା ପରେ ଆସିଛନ୍ତି, ସେଟା ନିଶ୍ଚୟ ମତେ ଲାଗୁଛି ଭଲ ପରଫର୍ମାନ୍ସ ଦେବେ।
ସେ ତ ଅଗରୱାଲ, ଆପଣ ତିଲକ ବର୍ମାଙ୍କ କଥା କହିଲେ, ଫର୍ଷ୍ଟ ଟାଇମ୍ ତାଙ୍କୁ ୱାନ୍ ଡେ ଟିମ୍ରେ ସାମିଲ କରାଯାଇଛି, ଗୋଟେ ସରପ୍ରାଇଜ ଏଣ୍ଟ୍ରି। ୱେଷ୍ଟଇଣ୍ଡିଜ୍ରେ ସେ ଟି20ରେ ଡେବ୍ୟୁ କରିଥିଲେ ଏବଂ ତାଙ୍କୁ ଯେତେବେଳେ ଏସିଆ କପ୍ରେ ସୁଯୋଗ ମିଳିଛି, ଏ ଡିସିଜନକୁ ଆପଣ କେମିତି ଦେଖୁଛନ୍ତି?
ଅଫକୋର୍ସ, ତାଙ୍କର ଆପଣ ୱେଷ୍ଟଇଣ୍ଡିଜରେ ଭଲ ପରଫର୍ମାନ୍ସ ଦେଇଛନ୍ତି, ନିଶ୍ଚୟ ତାର ଦାବିଦାର ହଉଛି ସେ ଆପଣ ସିଲେକ୍ସନ୍ସରେ। କିନ୍ତୁ ଆମେ ତାକୁ ବେଶୀ ଟେଷ୍ଟିଂ କରିନୁ ତାକୁ। ଫର ଏକ୍ସାମ୍ପଲ, ଯେମିତି ଆମେ ରୋହିତ ଶର୍ମା ହୁଅନ୍ତି, ବିରାଟ କୋହଲି, ଆମେ ଜାଣୁଛୁ, ଏମାନଙ୍କୁ ଜାଣୁଛୁ କି ସେମାନେ ତ ଟେଷ୍ଟେଡ ପ୍ଲେୟାର ଅଛନ୍ତି। ତାଙ୍କର ପରଫର୍ମାନ୍ସ ନିଶ୍ଚୟ ଆମେ ଗୋଟେ ସମସ୍ତଙ୍କ ଗୋଟେ କନଫିଡେନ୍ସ ଅଛି କି ଯଦି ସେ ଟିମରେ ଗ୍ରାଉଣ୍ଡକୁ ଓହ୍ଲେଇବେ, ତାହେଲେ କିଛି ନା କିଛି ପରଫର୍ମାନ୍ସ ଦେବେ। ତ ସେଇଭଳିଆ ସେ ଟେଷ୍ଟେଡ ନାହାନ୍ତି, କିନ୍ତୁ ନିଶ୍ଚୟ ଗୋଟେ ବହୁତ ଭଲ କି ମାନେ ଗୋଟେ ଷ୍ଟେପ ନେଇଛନ୍ତି କି ଗୋଟେ ପ୍ଲେୟାର ପରଫର୍ମାନ୍ସ କରିଛି, ତାକୁ ଟିମରେ ଆଣିଛନ୍ତି।
ଆଜ୍ଞା ସାର୍, ଆପଣ ସୂର୍ଯ୍ୟକୁମାର ଯାଦବଙ୍କ କଥା ମଧ୍ୟ କହୁଥିଲେ, ଟି20 ଫର୍ମାଟରେ ସେ ବେଶ ଭଲ ପରଫର୍ମ କରୁଛନ୍ତି, କିନ୍ତୁ ସେ ନିଜେ ମଧ୍ୟ କହିଛନ୍ତି ଯେ ୱାନ୍ ଡେରେ ଯେତିକି ଜଷ୍ଟିସ୍ ଦେବା କଥା ସେ ଦେଇପାରୁନାହାନ୍ତି। ଲାଗୁଛି ଆପଣଙ୍କୁ ଏସିଆ କପ୍ରେ ତାଙ୍କର ୱାନ୍ ଡେ ଫର୍ମ ଫେରିବ, ଫେରି ପାଇବ?
I think ability point of view ତ କୌଣସି କ୍ୱେଶ୍ଚନ ନାହିଁ। ତାକୁ ଆମେ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ ଭଳିଆ ସମସ୍ତେ ଆମେ ତାକୁ କହୁଛୁ, ସେଟା ଏବିଲିଟି ପାଇଁ କିଛି ନାହିଁ। କିନ୍ତୁ 50 ଓଭର୍ସ, 20 ଓଭର୍ସ ଫର୍ମାଟରେ ବହୁତ ଗ୍ୟାପ୍ ହେଇଯାଉଛି, ବହୁତ ଡିଫରେନ୍ସ ହେଇଯାଉଛି। ଆ ଦେହରେ ଆପଣଙ୍କର ପେସେନ୍ସ ବି ଦରକାର, ଟେକ୍ନିକାଲି ସାଉଣ୍ଡ ଦରକାର, ଆଉ ଆପଣଙ୍କୁ ଷ୍ଟାମିନା ମଧ୍ୟ ଦରକାର। ତ ସେ ଟୋଟାଲ ଫର୍ମାଟଟା ହିଁ ଡିଫରେଣ୍ଟ ହେଇଯାଉଛି। ତେଣୁ ଆକୁ କେମିତି ଆଡାପ୍ଟ କରିବେ 50 ଓଭର୍ସ ପର୍ଯ୍ୟନ୍ତ? ଗୋଟେ ବ୍ୟାଟ୍ସମ୍ୟାନ ଯଦି ଖେଳୁଛି, 50 ଓଭର୍ସ କୁ ଦେଖିକି, ଆଖି ଦେଖିକି ସେ ଖେଳିବ କି 50 ଓଭର୍ସରେ କେମିତି ତାକୁ ପୁରା ଏଇଟା ମାନେ ଇଏ କରିବ। କିନ୍ତୁ 20 ଓଭର୍ସ ଫର୍ମାଟରେ 10ଟା ପ୍ଲେୟାର ଅଛନ୍ତି, 20 ଓଭର୍ସ ଗୋଟେ ମାନେ ହାର୍ଡଲି ମାନେ ଆପଣଙ୍କୁ ଫଟାଫଟ ମାରିକି ଷ୍ଟେପ ନେବାକୁ ପଡିବ। ତ ପେସେନ୍ସ ଗୋଟେ ବହୁତ ବଡ କାମ କରେ 50 ଓଭର୍ସରେ। ଆଉ ଯେମିତି ଆପଣ ଟେଷ୍ଟ ଯଦି ହେଇଯିବ, ଆହୁରି ପେସେନ୍ସ ମଧ୍ୟ କାମ କରେ। ଆପଣ ଟେକ୍ନିକ ଆଉ ପେସେନ୍ସ ଦିଟା ଯାକ କାମ କରେ। ତ ନିଶ୍ଚୟ ଗୋଟେ ଆଡାପ୍ଟେବିଲିଟି ଫ୍ୟାକ୍ଟରଟା ନିଶ୍ଚୟ ଗୋଟେ ଆସୁଛି କି ସେ ସୂର୍ଯ୍ୟ କୁମାର ଯାଦବ 20 ଫର୍ମାଟ କୁ ତ ପରଫର୍ମାନ୍ସ କରିଛନ୍ତି, କିନ୍ତୁ ଯଦି ତାକୁ ମୌକା ମିଳୁଛି 50 ଓଭର୍ସରେ, ସେ କେମିତି ଆଡାପ୍ଟ କରିବ ସେ?
ଓକେ ସାର୍, ଇଏ ଯଦି ଆମେ କହିବା ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ମିଳିବ କି ନାହିଁ, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, କିନ୍ତୁ ଏବେ ତାଙ୍କୁ ହିଁ ଅଧିନାୟକ ଦାୟିତ୍ୱ ମିଳିଛି। ଏ ଡିସିଜନକୁ ଆପଣ କେମିତି ଦେଖୁଛନ୍ତି? କାରଣ ଅନେକ ପ୍ରଶ୍ନବାଚୀ ଅଲରେଡି ସୃଷ୍ଟି ହେଉଛି ୟାକୁ ନେଇ।
ନାଇଁ, ରୋହିତ ଶର୍ମା ତ ନିଶ୍ଚୟ କ୍ୟାପ୍ଟେନ ହିଁ ହେବେ। ପର୍ଟିକୁଲାର ଓନ୍ଲି 20 ଫର୍ମାଟରେ ଟିକେ ଚେଞ୍ଜେସ୍, ଯଦି ରୋହିତ ନାହିଁ ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ ଯୋଉ ଅଛନ୍ତି ଏକା, ତାଙ୍କୁ ମିଳିବ। କିନ୍ତୁ ରୋହିତ ଶର୍ମା as on date, I think one of the most deserving captain ସେ ଅବିକା ଭାରତ ଟିମ୍ ପାଇଁ। ଆଉ ତାଙ୍କ କ୍ୟାପ୍ଟେନସିପରେ କୌଣସି, ମତେ ଲାଗୁଛି କୌଣସି କଣ୍ଟ୍ରୋଭର୍ସି ହବା ଉଚିତ ନୁହେଁ।
ଓକେ ସାର୍, ବୋଲିଂ ଲାଇନଅପ୍ କୁ ଆପଣ କିଭଳି ଦେଖୁଛନ୍ତି? ଜସପ୍ରୀତ ବୁମରା ବର୍ତ୍ତମାନ ଫେରିଛନ୍ତି, ତ କେମିତି ରହିବ ତାଙ୍କର ପରଫର୍ମାନ୍ସ ଆପଣ ଭାବୁଛନ୍ତି?
ଅବଭିୟସଲି ଆୟାରଲାଣ୍ଡ ସାଙ୍ଗରେ ତାଙ୍କ ବୋଲିଂ ଯେମିତି ଯୋଉ ଭାବରେ ସେମାନେ ଯୋଉ ହିସାବରେ ବୋଲିଂ କଲା, ତାକୁ ନିଶ୍ଚୟ ଆମେ ଦେଖିବାକୁ ମିଳିଲା କି ତାର ପେସ୍ ମଧ୍ୟ ଅଛି, ତାଙ୍କର ପର୍ଟିକୁଲାରଲି ମୁଭମେଣ୍ଟ ଅଛି, ଇନସୁଇଙ୍ଗ ଆଉଟସୁଇଙ୍ଗ ମଧ୍ୟ ହଉଛି, ଯୋଉଟା କି ନିହାତି ଡିଫିକଲ୍ଟ ହବ ଅପୋନେଣ୍ଟ ଟିମକୁ ଖେଳିବା ପାଇଁ। ସେଇଟା ଦେଖିବାକୁ ମିଳିଲା। ତ ଏଇଟା ଗୋଟେ ବହୁତ ହି ଶୁଭ ଖବର ଆମର ଭାରତ ଟିମ୍ ପାଇଁ। ଯଦି ଯେଟା କି ଜସପ୍ରୀତ ବୁମରା ଆସିଲା, ତାକୁ ନିଶ୍ଚୟ ଗୋଟେ ଆଡଭାଣ୍ଟେଜ ମିଳିବ। ତା ସାଙ୍ଗରେ ଆମେ ମହମ୍ମଦ ସାମିର ଯୋଉ ବୋଲିଂ ଅଛି, ପର୍ଟିକୁଲାରଲି ତାଙ୍କର ମୁଭମେଣ୍ଟ ଅଛି ଆଉ ତାଙ୍କର ବାଉନ୍ସ ମଧ୍ୟ ଟିକେ ଏକ୍ସଟ୍ରା ଅଛି। ତ ସେ ମଧ୍ୟ ଗୋଟେ ଯୋଉ ବହୁତ ମାନେ ବହୁତ ବହୁତ ଲାଭ ହବ ପର୍ଟିକୁଲାରଲି 50 ଓଭର୍ସରେ। ତା ସାଙ୍ଗେ ଯଦି ଆକୁ ଯଦି ଆପଣ ଯୋଉ ଆକୁ ବି ଯଦି ସିରାଜକୁ ବି ଯଦି ଅପରଚ୍ୟୁନିଟି ମିଳୁଛି, ନିଶ୍ଚୟ ସେ ବି ଗୋଟେ ପରଫର୍ମାନ୍ସ ଅଛି। ତ ମତେ କୋଉଟା କୋଉଠି ଲାଗୁଛି, ଆମ ଯୋଉ ଟିମ ର ଯୋଉ ପେସ୍ ବୋଲର ଅଛି କିମ୍ବା ସ୍ପିନର ବି ଅଛନ୍ତି, ବହୁତ ବଢିଆ ସାଇଡ୍ ଅଛି, one of the best side.
Spinner ମାନଙ୍କ କଥା ଆପଣ କହୁଛନ୍ତି, ଲେଗ ସ୍ପିନର ଯୁଜବେନ୍ଦ୍ର ଚହଲକୁ ଟିମରେ ସ୍ଥାନ ମିଳିନି, ୟାକୁ ମଧ୍ୟ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଣ ଲାଗୁଛି ଆପଣଙ୍କୁ, ଏଇ ଡିସିଜନ ପଛର ରିଜନ କଣ ହୋଇଥାଇପାରେ?
I think ତା ଜାଗାରେ କୁଲଦୀପ ଯାଦବକୁ ନେଇଛନ୍ତି। ପର୍ଟିକୁଲାରଲି ରଙ୍ଗ ଯୋଉ ଚାଇନାମ୍ୟାନ ଡେଲିଭରି, ସେ ଗୋଟିଏ ପ୍ଲେୟାର ଅଛି ଅବିକା ଭାରତରେ, ୱାର୍ଲଡର ଯେ ଗୋଟେ ଦିଟା ପ୍ଲେୟାର ଅଛନ୍ତି, ସେ ତା ଭିତରେ କୁଲଦୀପ ଯାଦବ ଅଛି। ୱିକେଟ ଟେକର ମଧ୍ୟ ସେ ଅଛି, ମାନେ ପ୍ରାୟ ମ୍ୟାଚରେ ୱିକେଟ ମାନେ ନିଅନ୍ତି, ଭଲ ୱିକେଟ ଟେକର୍ସ ଅଛି, ତାକୁ ନେଇଛନ୍ତି। ତ I think ଭଲ ଡିସିସନ ଅଛି। ତା ସାଙ୍ଗରେ ଆପଣ କୁଲଦୀପର ଫିଲ୍ଡିଂ ବହୁତ ଭଲ ଅଛି, ଟିକେ ବ୍ୟାଟିଂ ବି ମଧ୍ୟ ଅଛି। ଏଇ ପର୍ଟିକୁଲାରଲି ଫର୍ମାଟରେ ଆପଣଙ୍କୁ ଅଲରାଉଣ୍ଡରକୁ ବେଶୀ ଅପରଚ୍ୟୁନିଟି ସମସ୍ତେ ଦିଅନ୍ତି। ତ ସେଇ ହିସାବରେ ଯଦି କୁଲଦୀପକୁ ଯଦି କମ୍ପାରିଜନ କରିବେ, ତାହେଲେ କୁଲଦୀପ ସାଙ୍ଗେ ଚାହଲର ଯଦି ଆପଣ କମ୍ପାରିଜନ କରିବେ, ତାହେଲେ କୁଲଦୀପର ନିଶ୍ଚୟ ଟିକେ ଏଜ୍ ଅଧିକା ରହୁଛି।
ସାର୍, ଗୋଟେ ଶେଷ ରିଆକ୍ସନ ଜାଣିବାକୁ ଚାହିଁବି, ୱାର୍ଲଡ କପ୍ ପୂର୍ବରୁ ଏସିଆ କପ୍ କେତେ ଇମ୍ପୋର୍ଟାଣ୍ଟ ରଖୁଛି, କେତେ ଇମ୍ପୋର୍ଟାନ୍ସ ରଖୁଛି ଟିମ୍ ଇଣ୍ଡିଆ ପାଇଁ?
ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଦରକାର ଏଇଟା। ଏଇଟା ଅଲମୋଷ୍ଟ ୱାର୍ମ ଅପ୍ ଭଳିଆ ଅଛି। ଆଉ ଆମର ଯୋଉ ପ୍ଲେୟର୍ସ ମାନଙ୍କୁ ଆମେ ଦେଖିପାରିବୁ କୋଉଟା କୋଉ ପ୍ଲେୟର୍ସ ମାନେ କେମିତି ଆଡାପ୍ଟ କରୁଛନ୍ତି ଆଉ କିଏ ପରଫର୍ମାନ୍ସ କରୁଛି। Basing on this Asia Cup, World Cup team ଟା ନିହାତି ତିଆରି ହବ। ଏଇ ପ୍ଲେୟାର ମାନେ ହିଁ ରହିବେ ଆପଣ ୱାର୍ଲଡ କପ୍ ଭିତରେ।
ପ୍ଲେଇଂ 11 ଆଉ ପ୍ଲେଇଂ ଯୋଉ ଏଇଟା 18 ମେମ୍ବର ସ୍କ୍ୱାଡ ଅଛି, ନିଶ୍ଚୟ ସେଟା 15 ମେମ୍ବର ସ୍କ୍ୱାଡ, ଏଇ ଯୋଉ ପ୍ଲେୟାର ଅଛନ୍ତି ତାରି ଭିତରେ ହିଁ ସିଲେକ୍ସନ ହବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ବେଶ ଗୁରୁତ୍ୱ ରଖୁଛି ଟିମ୍ ଇଣ୍ଡିଆ ପାଇଁ ଜିତିବା, ଏବଂ ଏଇ ଏସିଆ କପ୍ରେ ଯେଉଁମାନେ ଖେଳୁଛନ୍ତି ତାହା ମଧ୍ୟ ଡିସାଇଡ୍ କରିବ ଯେ ଏସିଆ କପ୍ର ପରଫର୍ମାନ୍ସକୁ ଦେଖି ଯେ କେଉଁ ଟିମ୍ ମେମ୍ବର୍ସକୁ, କେଉଁ ପ୍ଲେୟର୍ସମାନଙ୍କୁ ବିଶ୍ୱକପ୍ରେ ସ୍ଥାନ ମିଳିବ। ସେଥିପାଇଁ ଇଏ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଆସିଡ୍ ଟେଷ୍ଟ ବୋଲି କୁହାଯାଇପାରେ। ସବୁ ପ୍ଲେୟର୍ସ ମାନେ କିଭଳି ପରଫର୍ମ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ସମସ୍ତଙ୍କ ନଜର, ସବୁ କ୍ରିକେଟ ପ୍ରେମୀଙ୍କ ନଜର 2 ତାରିଖ ଉପରେ ରହିବ। ଯଦି ବା ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଫର୍ଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆର 2 ତାରିଖରେ ଆରମ୍ଭ ହେବ ଏବଂ ସିଏ ବି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏଗେନଷ୍ଟରେ। ତେଣୁ ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଟିମ୍ ଇଣ୍ଡିଆ ପାଇଁ ୟାଠୁ ବଡ଼ ଦମଦାର ଆରମ୍ଭ ନ ହୋଇପାରେ ଏବଂ ଭଲ ପରଫର୍ମ କରିବ ଟିମ୍ ଇଣ୍ଡିଆ, ଏନେଇ ମଧ୍ୟ ସମସ୍ତେ ବେଶ ଆଶାବାଦୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗରୱାଲ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।